ଉତ୍କଳର ସବୁଠାରୁ ବଡ଼ ପର୍ବ ରଥଯାତ୍ରା ବା ଘୋଷଯାତ୍ରାର ପରିସମାପ୍ତି ହେଇଯାଇଛି। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇ ବାହୁଡ଼ି ଆସିଛନ୍ତି ତାଙ୍କର ନିଜର ଶ୍ରୀମନ୍ଦିରକୁ। ଏ ଯେଉଁ ଜଗନ୍ନାଥ ପ୍ରଭୁ, ଯେଉଁ ପୁରୁଷୋତ୍ତମ ଧାମର ଦେବତା, ଶ୍ରୀକ୍ଷେତ୍ରର ଦେବତା, ଯଦି ବା ଆମେ ଚତୁର୍ଦ୍ଧା ମୂର୍ତ୍ତି ବୋଲି କହୁ ସୁଦର୍ଶନକୁ ନେଇକି, କିନ୍ତୁ ସେ ହେଉଛନ୍ତି ତିନି ଜଣ ଦେବତା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ମାତା ସୁଭଦ୍ରା। ଏଇ ଯେଉଁ ତିନି ଜଣ ଦେବତା, ଇଏ ବେଦ, ବେଦାନ୍ତ ବା ସନାତନ ତତ୍ତ୍ୱର ମୌଳିକ ତତ୍ତ୍ୱର ତିନୋଟି ମୂଳ ତତ୍ତ୍ୱର ପ୍ରତୀକ। ପ୍ରଥମ ହେଲେ ବ୍ରହ୍ମ, ଯାହାଙ୍କର ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦ୍ୱିତୀୟତଃ ଆତ୍ମା ବା ଜୀବାତ୍ମା ବା ଜୀବ, ଯାହାର ପ୍ରତୀକ ହେଉଛନ୍ତି ବଳଦେବ। ତୃତୀୟ ହେଉଛନ୍ତି ଜଗତ ବା ମହାପ୍ରକୃତି, ତାର ପ୍ରତୀକ ହେଉଛନ୍ତି ସୁଭଦ୍ରା। ଏଇ ତିନୋଟି ତତ୍ତ୍ୱ ମୂଳ। କାହାକୁ ପରା, ଅପରା, ପରମ ବୋଲି ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ତ ଆଉ କୋଉଠି ତାଙ୍କୁ କ୍ଷର, ଅକ୍ଷର, ପୁରୁଷୋତ୍ତମ ବୋଲି ବର୍ଣ୍ଣନା କରାଯାଇଛି। କୋଉଠି ବ୍ରହ୍ମ, ଜୀବ, ଜଗତ ଭାବରେ ବର୍ଣ୍ଣନା କରାଯାଇଛି। କେବଳ ଶବ୍ଦର ଭେଦ, କିନ୍ତୁ ତତ୍ତ୍ୱ ସେଇ ତିନୋଟି। ଆଉ ଏ ତିନୋଟି ତତ୍ତ୍ୱ ନିତ୍ୟ, ଅବିନଶ୍ୱର, ଶାଶ୍ୱତ, ଚିରନ୍ତନ। ବ୍ରହ୍ମ ଯେପରି ଅନାଦି ଅନନ୍ତ, ଜୀବ ମଧ୍ୟ ସେହିପରି ଅନାଦି ଅନନ୍ତ। ଆଉ ଜଗତରେ ସୂକ୍ଷ୍ମ ସତ୍ତା ମଧ୍ୟ ଅନାଦି ଅନନ୍ତ। ଏ ତିନୋଟି ମୂଳ ତତ୍ତ୍ୱକୁ ନେଇକି ଜଗନ୍ନାଥର ସଂସ୍କୃତିର ଭିତ୍ତିଭୂମି ପ୍ରତିଷ୍ଠିତ। ଗୀତାର ଛତ୍ରେ ଛତ୍ରେ ଏଇ ଜଗନ୍ନାଥଙ୍କର ଏଇ ଯେଉଁ ତିନୋଟି ତତ୍ତ୍ୱ କୁ ବିଭିନ୍ନ ଶବ୍ଦରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ଦେଖିବା ସପ୍ତମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ, ସେଠି ପରା ପ୍ରକୃତି ଏବଂ ଅପରା ପ୍ରକୃତି ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ବ୍ୟାସ ଏଇ ଜଡ଼ ପ୍ରକୃତିକୁ, ଏଇ ଜଗତକୁ ମୁଖ୍ୟତଃ ସାଧାରଣତଃ ଆଠ ଭାଗରେ ବର୍ଣ୍ଣନା କରିକି କହିଛନ୍ତି। ଭୂମିରାପ ନଳୋ ବାୟୌ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାରଂ ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି ଅର୍ଥାତ୍ ପୃଥିବୀ, ଆପ ଅର୍ଥାତ୍ ଜଳ, ଅନଳ ଅର୍ଥାତ୍ ଅଗ୍ନି, ବାୟୁ ଅର୍ଥାତ୍ ପବନ, ଖଂ ଅର୍ଥାତ୍ ଆକାଶ। ଏଇ ଯେଉଁ ପଞ୍ଚଭୂତ, ଯାହାକୁ ଆମେ ଶାସ୍ତ୍ରରେ ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ ବୋଲି କହୁ, ଏଇ ପଞ୍ଚଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଏଇ ଆଠ ପ୍ରକାରର ପ୍ରକୃତି। ମନ, ବୁଦ୍ଧି, ଅହଙ୍କାର ହେଲେ ସୂକ୍ଷ୍ମ ପ୍ରକୃତି, ଇଏ ହେଲେ ସ୍ଥୂଳ ପ୍ରକୃତି। ଏଇ ଆଠ ପ୍ରକାର ପ୍ରକୃତିକୁ କୁହାଯାଏ ଅପରା, ନିକୃଷ୍ଟା, ଜଡ଼ ରୂପା, ଯାହାର ପ୍ରତୀକ ହେଉଛନ୍ତି ସୁଭଦ୍ରା ମାତା, ପ୍ରକୃତି ସ୍ୱରୂପିଣୀ। ଏବଂ ଭଗବାନ କହିଛନ୍ତି, ଇଏ ହେଉଛି ମୋର ଜଡ଼ ପ୍ରକୃତି, ନିକୃଷ୍ଟା ପ୍ରକୃତି, ଅପରା ପ୍ରକୃତି। ପୁଣି ଅପର ଆଉ ଗୋଟେ ପ୍ରକୃତି ଅଛନ୍ତି, କ'ଣ ସିଏ ନା ଅପରେୟମ ଇତି ସ୍ତନ୍ୟାଂ ପ୍ରକୃତି ବିଦ୍ଧି ମେ ପରାମ। ଆଉ ଗୋଟିଏ ମୋର ଅପର ପ୍ରକୃତି ଅଛି। ଅପରେୟମିତସ୍ତନ୍ୟାଂ ପ୍ରକୃତି ବିଦ୍ଧି ମେ ପରାମ। ସେ ପରା ପ୍ରକୃତି। ଆଉ ସେ ପରା ପ୍ରକୃତି କ'ଣ?
ଯିଏ ହେଉଛନ୍ତି ବଳଦେବଙ୍କର ପ୍ରତୀକ, ଯାହାର ପ୍ରତୀକ ହେଉଛନ୍ତି ବଳଦେବ ନା ଜୀବଭୂତାଙ୍ଗ ମହାବାହୁ ଜୟେଦଂ ଧାର୍ଯ୍ୟତେ ଜଗତ। ସେ ଜୀବ ସ୍ୱରୂପା, ଜୀବାତ୍ମା ସ୍ୱରୂପା, ଯାହାର ପ୍ରତୀକ ହେଉଛନ୍ତି ବଳଦେବ। ସେ ହେଉଛନ୍ତି ବଳଦେବ। ଏଇ ପରା ଆଉ ଅପରା, ଏଇ ଦୁଇ ପ୍ରକୃତିକୁ ମୁଁ ହିଁ ଅଧୀନରେ ରଖିଛି ଏବଂ ମୁଁ ହେଉଛି ପରମ, ମୁଁ ହେଉଛି ସର୍ବଶ୍ରେଷ୍ଠ। ଆଉ ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ପରମାତ୍ମା। ଏଇ ପ୍ରକାର ଭଗବାନ ସପ୍ତମ ଅଧ୍ୟାୟ ଗୀତାରେ କହିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି, ମତଃ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଏମାନେ ଏ ଦୁଇ ପ୍ରକୃତି ମୋ ଠାରୁ ଭିନ୍ନ ହୋଇ ତିଷ୍ଠି ପାରିବେ ନାହିଁ। ମୋ ସହିତ ଏମାନେ ଓତପ୍ରୋତ ଭାବରେ ଜଡ଼ିତ। ଯେ ପ୍ରକାର ଗୋଟେ ସୂତାରେ ମଣି ଗୁନ୍ଥା ହେଇଥାଏ, ଏଇ ଜୀବ ଆଉ ଜଡ଼, ଏଇ ପରା ଆଉ ଅପରା ମୋ ସହିତ ଗୁନ୍ଥା ହେଇକି ରହିଛନ୍ତି। ଯେ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଳଦେବ ଏବଂ ସୁଭଦ୍ରା ସବୁ ଯାତ୍ରାରେ ସାମିଲ ହୁଅନ୍ତି, ସବୁ ଜାଗାକୁ ଯାଆନ୍ତି, ସବୁ ଉତ୍ସବରେ ସେମାନେ ଥାଆନ୍ତି। ତେଣୁ ଏଇ ଯେଉଁ ତିନୋଟି ତତ୍ତ୍ୱ, ପରା, ଅପରା ଆଉ ପରମ, ଏ ତିନୋଟି ତତ୍ତ୍ୱକୁ ଅନ୍ୟ ଅଧ୍ୟାୟମାନଙ୍କରେ ଅଲଗା ଢଙ୍ଗରେ, ଅଲଗା ଶବ୍ଦରେ ତାକୁ ବର୍ଣ୍ଣନା କରାଯାଇଛି। କ'ଣ ନା ଅକ୍ଷରଂ ବ୍ରହ୍ମ ପରମಂ ସ୍ୱଭାବଧ୍ୟାତ୍ମମୁଚ୍ୟତେ ଭୂତ ଭାବଦ ଭବ କରୁ ବିସର୍ଗ କର୍ମ ସଙ୍ଗୀତ ଅଧିଭୂତଂ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋହମେବାତ୍ର ଦେହେ ଦେହ ଭୃତାମ୍ବର। ଏହାକୁ ଅଷ୍ଟମ ଅଧ୍ୟାୟରେ ବ୍ରହ୍ମ, ଅଧିଯଜ୍ଞ, ଅଧିଭୂତ ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ। ଏବଂ ସେ ବ୍ରହ୍ମର ସ୍ୱରୂପ ନିରୂପଣ କରିବାକୁ ଯାଇକି, ଜଗନ୍ନାଥଙ୍କର ସ୍ୱରୂପ ନିରୂପଣ କରିବାକୁ ଯାଇକି ସ୍ପଷ୍ଟ ଭାବରେ କହିଛନ୍ତି କ'ଣ ନା ଅକ୍ଷରଂ ବ୍ରହ୍ମ ପରମମ୍। ସେ କହିଲେ ମୁଁ ହେଉଛି ଅକ୍ଷର, ମୋର କ୍ଷୟ ନାହିଁ। କିନ୍ତୁ ଜୀବାତ୍ମା ବି ତ ଅକ୍ଷର, ଯାହା ପଞ୍ଚଦଶ ଅଧ୍ୟାୟରେ ଜୀବାତ୍ମାକୁ ଅକ୍ଷର ବୋଲି କୁହାଯାଇଛି। ତେଣୁ ଦ୍ୱିତୀୟ ଶବ୍ଦ ପ୍ରୟୋଗ କଲେ ମୁଁ ବ୍ରହ୍ମ। ଅଦ୍ୱୈତବାଦୀଙ୍କ ମତରେ ଆତ୍ମାକୁ ବି ବ୍ରହ୍ମ ବୋଲି ବର୍ଣ୍ଣନା କରାଯାଇଛି, ଅୟମ ଆତ୍ମା ବ୍ରହ୍ମ ଇତ୍ୟାଦି ବ୍ୟାଖ୍ୟା କରିଛନ୍ତି। ତେଣୁ ମୁଁ ଖାଲି ଅକ୍ଷର ନୁହେଁ, ବ୍ରହ୍ମ ନୁହେଁ, ଆଉ ଗୋଟିଏ ଶବ୍ଦ ପ୍ରୟୋଗ କରୁଛନ୍ତି ପରମମ୍। ମୁଁ ହେଉଛି ପରମ ବ୍ରହ୍ମ, ଅକ୍ଷର ତ କିନ୍ତୁ ପରମ ବ୍ରହ୍ମ। ତେଣୁ ଏଠି ଅକ୍ଷର, ପରମ ବ୍ରହ୍ମ, ଅଧିଭୌତ, ଅଧିଯଜ୍ଞ ଇତ୍ୟାଦି ରୂପରେ ତାଙ୍କୁ ତିନୋଟି ସେଇ ମୌଳିକ ତତ୍ତ୍ୱ, ସେଠି ଯାହାକୁ ପରା ଅପରା ବୋଲି କହିଛନ୍ତି, ଏଠି ତାଙ୍କୁ ଅଧିଯଜ୍ଞ, ଅଧିଭୂତ ଏବଂ ପରମ ବ୍ରହ୍ମ, ଏଇ ତିନି ପ୍ରକାର ବର୍ଣ୍ଣନା କରିଛନ୍ତି। ସେ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ବଳଦେବ ଆଉ ସୁଭଦ୍ରା। ଏବଂ ଏହାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଦେଇଛନ୍ତି ପଞ୍ଚଦଶ ଅଧ୍ୟାୟରେ, ଯେଉଁ ଅଧ୍ୟାୟର ନାଁ ମଧ୍ୟ ଶ୍ରୀମଦ ଭଗବତ ଗୀତାରେ ବ୍ୟାସଦେବ ଦେଇଛନ୍ତି ପୁରୁଷୋତ୍ତମ ଯୁଗ।
ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର, ସେ ଉତ୍ତମ ପୁରୁଷ। ତେଣୁ ତାକୁ ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ ବୋଲି କୁହାଯାଏ। ତେଣୁ ଏଠି ମଧ୍ୟ ବଳଭଦ୍ରଙ୍କୁ ଅକ୍ଷର ପୁରୁଷ ଭାବରେ, ସୁଭଦ୍ରାଙ୍କୁ କ୍ଷର ପୁରୁଷ ଭାବରେ ଏବଂ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ବ୍ୟାସ କହିଛନ୍ତି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଦୁଇ ପ୍ରକାର ପୁରୁଷ ଅଛନ୍ତି, ଗୋଟିଏ ହେଲେ କ୍ଷର ପୁରୁଷ, ଆଉ ଗୋଟେ ହେଲେ ଅକ୍ଷର ପୁରୁଷ। କ୍ଷର ପୁରୁଷ ହେଲେ ପ୍ରକୃତି, ଜଡ଼ ପ୍ରକୃତି, ଯାହାର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା। ଅକ୍ଷର ପୁରୁଷ ହେଉଛନ୍ତି ଜୀବାତ୍ମା, ଯିଏ କୂଟସ୍ଥ, ଯିଏ ନିତ୍ୟ, ସେ ହେଉଛନ୍ତି ଜୀବସ୍ୱରୂପା, ଅର୍ଥାତ୍ ବଳଦେବ ମହାପ୍ରଭୁ। ଏଇ ଜୀବ ଆଉ ଜଗତକୁ ଛାଡ଼ି ଆଉ ଏକ ଉତ୍ତମ ପୁରୁଷ ଅଛନ୍ତି, ଯିଏ ହେଉଛନ୍ତି ପୁରୁଷୋତ୍ତମ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କ ବିଷୟରେ ଗୀତା ବର୍ଣ୍ଣନା କରିଛନ୍ତି। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ଯ ଲୋକତ୍ରୟମାବିଶ୍ୟ ବିଭର୍ତବ୍ୟୟ ଈଶ୍ୱରଃ। ସେ ହେଉଛନ୍ତି ଉତ୍ତମ ପୁରୁଷ, ଯାହାକୁ ପରମାତ୍ମା ବୋଲି କୁହାଯାଏ, ଯିଏ ଲୋକ ଲୋକାନ୍ତର ବ୍ୟାପିକି ରହିଛନ୍ତି, ଯାହାଙ୍କର ଆଧିପତ୍ୟ ଏଇ ଦୁଇଟି ତତ୍ତ୍ୱ ଉପରେ, କ୍ଷର ଅକ୍ଷର ଉପରେ, ପରା ଅପରା ଉପରେ, ଜୀବ ଜଗତ ଉପରେ ଯାହାଙ୍କର ଆଧିପତ୍ୟ ରହିଛି, ତାକୁ ଈଶ୍ୱର କୁହାଯାଏ। ଅର୍ଥାତ୍ ସମସ୍ତଙ୍କ ଉପରେ ଯାହାଙ୍କର ଆଧିପତ୍ୟ, ସେ ପରମେଶ୍ୱର, ଏବଂ ସେଇ ହେଉଛନ୍ତି ଉତ୍ତମ ପୁରୁଷ ବା ପୁରୁଷୋତ୍ତମ, ଯାହାକୁ ଭାଗବତରେ ଆଉ ଉପନିଷଦରେ ଆପଣ ଦେଖିବେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବୋଲି ବର୍ଣ୍ଣନା କରାଯାଇଛି, ଗୋଟେ ଭୋକ୍ତା ପକ୍ଷୀ ଆଉ ଗୋଟେ ସାକ୍ଷୀ ପକ୍ଷୀ। ବେଦରେ ବି ଅଛି ଏ କଥା, ଉପନିଷଦରେ ବି ଅଛି ଏ କଥା, ଭାଗବତରେ ବି ଅଛି ଏ କଥା। ଆମେ ଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାରେ ତାକୁ ଆଲୋଚନା କରିବା। ଏ ତିନୋଟି ତତ୍ତ୍ୱ ବିଷୟରେ ପ୍ରତ୍ୟେକ ଜାଗାରେ ବର୍ଣ୍ଣନା କରାଯାଇଛି। ଏ ତିନୋଟି ହେଉଛି ମୂଳ ତତ୍ତ୍ୱ, ମୌଳିକ ତତ୍ତ୍ୱ, ଆଉ ଏ ହିଁ ଆମ ସମ୍ମୁଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଦେବ ଏବଂ ମାତା ସୁଭଦ୍ରା ରୂପିଣୀ। ମୂଳ ତତ୍ତ୍ୱ, ବୈଦିକ ସିଦ୍ଧାନ୍ତ, ସନାତନ ତତ୍ତ୍ୱ, ମୌଳିକ ତତ୍ତ୍ୱକୁ ନେଇକି ଆମର ଏ ଜଗନ୍ନାଥ ସଂସ୍କୃତି, ସେଥିପାଇଁ ତ ଇଏ ବିଶ୍ୱ ସଂସ୍କୃତିରେ ପରିଣତ ହେଇଛି। ଆଉ ଜଗନ୍ନାଥଙ୍କ ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ କାଳେ କହିବେ ଏ ଜୀବ ହିଁ ବ୍ରହ୍ମ, ଏ ଜୀବ ନିର୍ବିକଳ୍ପ ସମାଧି ହେଇଗଲେ, ଏ ଜୀବ ନିଜର ସ୍ୱରୂପ ଜାଣିପାରିଲେ, ଏ ଜୀବର ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଉଦୟ ହେଇଗଲେ ଏ ଜୀବ କାଳେ ବ୍ରହ୍ମ ହେଇଯିବ କି? ନା, ଏ ଜୀବ କେବେ ବ୍ରହ୍ମ ହେଇପାରିବ ନାହିଁ, କେବେ ବି ବ୍ରହ୍ମ ନଥିଲା, କେବେ ବି ବ୍ରହ୍ମ ହେଇପାରିବ ନାହିଁ। ସେ ପୁରୁଷୋତ୍ତମ, ସେ ଉତ୍ତମ ପୁରୁଷ ବ୍ରହ୍ମ। ଏମାନେ କ୍ଷର ପୁରୁଷ, ଅକ୍ଷର ପୁରୁଷ, ହେଲେ ଉତ୍ତମ ପୁରୁଷ ନୁହନ୍ତି। ଜୀବ ହେଉଛି ଅକ୍ଷର ପୁରୁଷ, କିନ୍ତୁ ଉତ୍ତମ ପୁରୁଷ ନୁହେଁ। ତାର ସ୍ପଷ୍ଟୀକରଣ ଗୀତାରେ ବ୍ୟାସଦେବ ଦେଇଛନ୍ତି। ଯସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଯସ୍ମାତ୍ କ୍ଷରାଦତୀତୋହମ୍ ଅକ୍ଷରାଦପି ଚୋତ୍ତମ। ଯିଏ ଅକ୍ଷର ଠାରୁ ଶ୍ରେଷ୍ଠ, କ୍ଷରଠାରୁ ମଧ୍ୟ ଉତ୍ତମ, ଭିନ୍ନ, ସ୍ୱତନ୍ତ୍ର ସତ୍ତା, ସେ ହିଁ ହେଉଛନ୍ତି ପୁରୁଷୋତ୍ତମ। ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ବେଦରେ ଏବଂ ଲୋକ ଲୋକାନ୍ତରରେ ଯାହାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ, ସେ ହେଉଛନ୍ତି ପରମାତ୍ମା ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇ ଯେଉଁ ତିନୋଟି ତତ୍ତ୍ୱ, ଏ ତିନୋଟି ତତ୍ତ୍ୱ କ'ଣ? ଏକରେ ବ୍ରହ୍ମ, ଦୁଇରେ ଜୀବ, ତିନିରେ ଜଗତ, ବା ପରା, ଅପରା, ପରମ, ବା ପରମ ବ୍ରହ୍ମ, ଅଧିଭୌତ, ଅଧିଯଜ୍ଞ, ଯିଏ ଯାହା କହିପାରେ, ଯେ ପ୍ରକାର ବର୍ଣ୍ଣନା କରିପାରେ, ଇଏ ମୂଳ ତତ୍ତ୍ୱ ତିନି। ଏଇ ତିନିରୁ ହିଁ ଜଗତ ସୃଷ୍ଟି ହୁଏ, ଏଇ ତିନିରୁ ହିଁ ଜଗତ ପ୍ରଳୟ ହୁଏ। ଏଇ ତିନି ତତ୍ତ୍ୱ ହିଁ ଜଗତର ମୂଳ ତତ୍ତ୍ୱ। ତାହା ହିଁ ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ମୌଳିକତା, ଯାହା ବୈଦିକ ସିଦ୍ଧାନ୍ତ, ଯାହା ସନାତନ ସିଦ୍ଧାନ୍ତ।